Executive officer, Bhadrak municipality. ନା, ଆମର ପୌରପାଳିକାର ସ୍ୱାୟତ୍ତଶାସନ ଦିବସ ଉପଲକ୍ଷରେ ଏବଂ ଆମର ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଆମର ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଉଛି କଲ୍ୟାଣ ମଣ୍ଡପଠାରେ। ଆମର ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯିବ, ଅକ୍ଟୋବର 2 ଯାଏଁ ଚାଲିବ ଏଇଟା। ତ ପ୍ରତ୍ୟେକ ଦିନ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ସବୁ ରଖାହେଇଛି ୱାର୍ଡ଼ମାନଙ୍କରେ। ଏଇଟା ଗୋଟେ ଆଜି ଦିନ ଗୋଟେ ପାର୍ଟ ସେ ପ୍ରୋଗ୍ରାମର ଗୋଟେ ପାର୍ଟ। ତ ଆଜି ଆମେ ଟାର୍ଗେଟ୍ ରଖିଛୁ 200 ୟୁନିଟ୍ ବ୍ଲଡ଼ ଡୋନେସନ୍ କଲେକ୍ସନ୍ ଆମେ ଟାର୍ଗେଟ୍ ରଖିଛୁ। ଆଶା କରୁଛୁ ଆମେ ସେଥିରେ ସଫଳ ହେବୁ। ନା, ଓଡ଼ିଶା ସାରା ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପୌରପାଳିକାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଓଡ଼ିଶା ନୁହଁ, ଦେଶ ସାରା ପାଳନ କରାଯାଉଛି। ତ ଏଇ ପରିପ୍ରେକ୍ଷୀରେ ଆମର ଭଦ୍ରକ ପୌରପାଳିକାରେ ମଧ୍ୟ ପାଳନ କରାଯାଉଛି।
ନମସ୍କାର, ମୁଁ ଗୁଲମକି ଦଲାଉଜି ହବିବ, ଚେୟାରପର୍ସନ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି। ପବିତ୍ର ସ୍ୱାୟତ୍ତଶାସନ ଦିବସ ଉପଲକ୍ଷେ ଆଜି ଭଦ୍ରକ ପୌରପାଳିକା ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି ଏବଂ ଏହି ଅର୍ଗାନାଇଜେସନରେ, ଏହି କ୍ୟାମ୍ପରେ ସବୁ କାଉନସିଲର ଆଉ ଷ୍ଟାଫ୍ ମାନେ ବି ଅଛନ୍ତି, ବହୁତ ପବ୍ଲିକ ବି ଅଛନ୍ତି ଯେଉଁମାନେ ଆଜି ବ୍ଲଡ୍ ଡୋନେଟ୍ କରିବେ। ଆଉ ଆମର ଟାର୍ଗେଟ୍ ଅଛି ଯେ 100 ୟୁନିଟ୍ ପାଖାପାଖି ଟାର୍ଗେଟ୍ ରଖିଛୁ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆଜି ଏହି କ୍ୟାମ୍ପରେ ଉପସ୍ଥିତ ଅଛନ୍ତି ଏବଂ ଏହି କ୍ୟାମ୍ପକୁ ସକ୍ସେସଫୁଲ୍ ବି କରୁଛନ୍ତି। ଦେଖନ୍ତୁ, ଏହି କ୍ୟାମ୍ପର ମେନ୍ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ ଡେଫିସିଏନ୍ସି ରହିଛି, ତ ଆମେ ତାଙ୍କୁ ଟିକେ କିଛି ସାହାଯ୍ୟ କରିପାରିବା, ଯାହାଦ୍ୱାରା ପେସେଣ୍ଟମାନଙ୍କର ଜୀବନ ରକ୍ଷା ହେଇପାରିବ। ତେଣୁ ଏଇଟା ଆମର ମେନ୍ ଉଦ୍ଦେଶ୍ୟ ରହିଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ଼ ଦେବା ଉଚିତ, କାହିଁକିନା ୟା ଦ୍ୱାରା ଆମ ହେଲ୍ଥ ବି ବହୁତ ଭଲ ରହେ। ଆମର ଯେଉଁ ହାର୍ଟ ଆଟାକ୍ ଆଉ କ୍ୟାନ୍ସର ରିସ୍କ ବି ବହୁତ ମାତ୍ରାରେ କମିଯାଏ ଏବଂ ନୂଆ ବ୍ଲଡ଼ ସେଲ୍ସ ବି ରିପ୍ରଡ୍ୟୁସ୍ ହୁଏ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ବ୍ଲଡ଼ ଡୋନେଟ୍, ପ୍ରତ୍ୟେକ 3 ମାସରେ ବ୍ଲଡ଼ ଡୋନେଟ୍ କରିବେ। ଧନ୍ୟବାଦ।